Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SC and ST ସ୍କୁଲ ଶିକ୍ଷକ ନିଯୁକ୍ତି ଆପଣଙ୍କ ପୁନର୍ବାର ପୁଣି ବାହାରିଛି। ଏଇଟାକୁ ଲଗେଇକି ଆପଣଙ୍କର 11ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଲାଣି। ମୁଁ ପୂର୍ବରୁ ଆପଣଙ୍କର 10ଟି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଇଏ ଆପଣଙ୍କର ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଇଏ ଆପଣଙ୍କୁ ମିଶିକି 11ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଲାଣି। ଏଠି ଯଦି ପୋଷ୍ଟ କଥା ଦେଖିବା, ଆପଣଙ୍କର ଟିଜିଟିର ଆର୍ଟ୍ସର ଆପଣଙ୍କର ପୋଷ୍ଟ ଅଛି, PCM, CBZ, Sanskrit, Hindi ଆଉ ପିଇଟି ପିଲାଙ୍କର ଆପଣଙ୍କର ପୋଷ୍ଟ ଅଛି। ଯୋଗ୍ୟତା ଯଦି କହିବା, ଆପଣ ଯଦି ବିଏଡ଼୍ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ସିଟି ବି ପାସ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 12/5/2022। 12/5/2022 ରହୁଛି ଆର ଲାଷ୍ଟ ଡେଟ୍। ବୟସ ଆପଣଙ୍କର ମିନିମମ୍ ବୟସ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 43 ବର୍ଷ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ନାହିଁ ଯେ ଯେଉଁ ଡିଷ୍ଟ୍ରିକ୍ଟର ବାହାରିଛି ସେଇ ଡିଷ୍ଟ୍ରିକ୍ଟ ପିଲା ଖାଲି ଆପ୍ଲାଏ କରିପାରିବେ। ଆପଣଙ୍କର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଆର୍ ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ନେଇ ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଆପଣଙ୍କର ଫର୍ମ ଦରକାର, ତାହେଲେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ସେଇ ଟେଲିଗ୍ରାମ ଲିଙ୍କ୍ରେ ଆପଣ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତା ସହିତ ଆପଣଙ୍କର ମୁଁ ସେଠି ଆପଣଙ୍କର ଫର୍ମ ପ୍ରୋଭାଇଡ଼ କରିଦେଇଛି। ଆପଣ ଫର୍ମ ନେଇକି ଫିଲ୍ଅପ୍ କରିକି ନିଜ ନିଜ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟର ଫର୍ମ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଆର ଫୁଲ୍ ପ୍ରୋସେସଟା ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା। ବହୁତ ଆପଣ ଯେଉଁ ଫାଷ୍ଟ ଯେଉଁ SST ବାହାରିଥିଲା, ସେ SSTରେ ଆପଣଙ୍କର ମୟୂରଭଞ୍ଜର ଆପଣଙ୍କର ଭ୍ୟାକେନ୍ସି ବାହାରି ନଥିଲା। ସେକେଣ୍ଡ ଟାଇମ୍ ଯେଉଁ SST ବାହାରୁଛି, ଆପଣଙ୍କର ମୟୂରଭଞ୍ଜର ଭ୍ୟାକେନ୍ସି ବାହାରିଛି। ବହୁତ ଦିନରୁ ବହୁତ ସାରା ପିଲା ଆପଣଙ୍କର କମେଣ୍ଟ କରନ୍ତି, ମେସେଜ୍ ବି କରନ୍ତି, ସାର୍, ବାରିପଦାର ଭ୍ୟାକେନ୍ସି, ଯେଉଁ ମୟୂରଭଞ୍ଜର ଭ୍ୟାକେନ୍ସି କେବେ ଆସିବ? ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜର ଭ୍ୟାକେନ୍ସି ଆପଣଙ୍କର ବାହାରି ସାରିଛି। ଡେଟ୍ ଏଠି ଦେଖନ୍ତୁ, 11/4/2022। 11/4/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଏଠି ଆପଣ ଯଦି ଦେଖିବା, application in prescribed form and invited deserving candidate for native of Odisha for initial appointment through written examination। ଆପଣ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ପରେ ଯେଉଁମାନେ ଆପଣ କ୍ୱାଲିଫାଇ କରିବେ, ସେଇମାନଙ୍କୁ ST and SC Development Education Institute run Mayurbhanj district ଯେଉଁ ଅଛି, ଆପଣଙ୍କର ସେଇଠି ଏନଗେଜମେଣ୍ଟ ଆପଣ ହେବେ। ଯଦି ଏଠି ପୋଷ୍ଟ ଭ୍ୟାକେନ୍ସି କଥା କହିବା, ଆପଣଙ୍କର ପୋଷ୍ଟ BA ବିଏଡ଼୍ର ଆପଣଙ୍କର ଭ୍ୟାକେନ୍ସି ରହୁଛି ଆପଣଙ୍କର ନଅଟି ଭ୍ୟାକେନ୍ସି ରହିଥିବା ବେଳେ BSc BEd PCMର ଆପଣଙ୍କର ରହୁଛି ଆଠଟି ଭ୍ୟାକେନ୍ସି ରହୁଛି। BSc BEd CBZର ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଥିଲାବେଳେ ହିନ୍ଦୀର ଆପଣଙ୍କର ରହୁଛି ଗୋଟେ ଭ୍ୟାକେନ୍ସି। ସେମିତି ସାଂସ୍କ୍ରିଟରେ ଆପଣଙ୍କର ତିନିଟା ଭ୍ୟାକେନ୍ସି ଥିଲାବେଳେ ଆପଣଙ୍କର ପିଇଟିର ପାଇଁ ଏଠି ରହୁଛି ଆପଣଙ୍କର ତିନିଟା ଭ୍ୟାକେନ୍ସି। ଜେନେରାଲ ଏଲିଜିବିଲିଟି ଦେଖିବା, ଆପଣଙ୍କର ଓଡ଼ିଆ କହିପାରୁଥିବ, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣଙ୍କର ପାସ୍ କରିଥିବା ଦରକାର। ତା ସହିତ ଯେଉଁମାନେ ଆଉଟସାଇଡ଼ ବିଏଡ଼୍ କରିଛନ୍ତି, ସେମାନଙ୍କର NCTE approve ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆପଣ ଦରକାର। ତା ସହିତ ଆପଣଙ୍କର OSSTET qualify କରିଥିବା ଦରକାର। BSc under ଯେଉଁ ଆପଣଙ୍କର OSSTET ହେଉଛି, OSSTET ଆପଣଙ୍କର ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣଙ୍କର ଦରକାର। ଏଜ୍ ଆପଣଙ୍କର ରହୁଛି, ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ। 1 ଜାନୁଆରୀ 2022କୁ ଆପଣଙ୍କୁ 38 ବର୍ଷ ହୋଇଥିବା ଦରକାର। ଇଏ ଯେଉଁ ରହୁଛି ଆପଣଙ୍କର 38, 38 ଆପଣଙ୍କର ରହୁଛି, ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହୁଛି ଆପଣଙ୍କର 38। ଯଦି କହିବା, ଆପଣଙ୍କର ଯେଉଁ SEBC, SC ST ପିଲାଙ୍କ ପାଇଁ ରହୁଛି ଆପଣଙ୍କର 43, ଯେଉଁଟାକି ଆପଣଙ୍କର ମାକ୍ସିମମ୍ ସେମାନେ 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି ଆପଣଙ୍କର 10 ବର୍ଷ, ଯେଉଁଟାକି ସେ 48, ମାକ୍ସିମମ୍ 48 ଯାଏଁ ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଦେଖିବା, ଆପଣଙ୍କର ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର ମିନିମମ୍ TGT arts ପାଇଁ ଆପଣଙ୍କର ଯେଉଁ +3, ଆପଣଙ୍କର +3 ଆପଣଙ୍କର 50% ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 50% ଦରକାର। ଆଉ ଯେଉଁ SC ST ପିଲାଙ୍କ, SC ST, SC ST, SEBC ପିଲାଙ୍କ ପାଇଁ ଆପଣଙ୍କର 45% ଆପଣଙ୍କର ମାର୍କ ଦରକାର। ସେମିତି ଯଦି ବିଏଡ଼୍ ଦେଖିବା, ବିଏଡ଼୍ରେ ଆପଣଙ୍କର ସେଇ 50%, 45% ଆପଣଙ୍କର ଦରକାର। ଟିଜିଟି ସାଇନ୍ସ PCMରେ ଆପଣଙ୍କର ସେଇ ସେମ୍ ରହୁଛି, ଆପଣଙ୍କର 45% ରହୁଛି SC ST, PW, SEBC, ଆଉ ଆପଣଙ୍କର 50% ରହିବ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ବି ଆପଣଙ୍କର 50, 45% ଆପଣଙ୍କର ରହିବ। କ୍ଲାସିକାଲ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ସେଇ ସେମ୍ ପ୍ରୋସେସ୍ ରହିବ, ଆପଣଙ୍କର ସାଂସ୍କ୍ରିଟରେ ବିଏଡ଼୍ କରିଥିବା ଦରକାର। ହିନ୍ଦୀ ଟିଚର ପାଇଁ ଆପଣଙ୍କର ସେଇ ସେମ୍ ରହିବ। ନେକ୍ସଟ ଆପଣଙ୍କର ଫିଜିକାଲ ଯେଉଁ PET ଆପଣଙ୍କର ଅଛି, PET ଆପଣଙ୍କର ବିପେଡ୍ ଆପଣ କରିଥିବା ଦରକାର। ଯେଉଁ ବିପେଡ୍ ଆପଣ କରିଥିବେ, ଯେଉଁ 50% ମାର୍କ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହୁଥିବ ଆପଣଙ୍କର ଏ ଗ୍ରେଡ୍ 50% ମାର୍କ, SC ST, PW, SEBC ପାଇଁ ଆପଣଙ୍କର 45% ଯଦି ଏ ଗ୍ରେଡ୍ ଅଛି, ତାହେଲେ ଆପଣ PET ପାଇଁ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ ଏଠି ଆପଣଙ୍କର ରହୁଛି SC ST candidate ପାଇଁ ଆଉ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ। ରେମୁନେରେସନ୍ ଯଦି ଦେଖିବା, ଆପଣଙ୍କ ସାଲାରୀ ବହୁତ ଭଲ ଅଛି। ଆପଣଙ୍କର TGT science arts ପାଇଁ ଆପଣଙ୍କର ରହୁଛି 25,300, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ରହୁଛି 25,300, PET ପାଇଁ ଆପଣଙ୍କର ରହୁଛି 13,800। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର OMR seat ଦିଆହେବ। OMR ସିଟ୍ରେ ଆପଣଙ୍କର 100 ମାର୍କର ଆପଣଙ୍କର କୋଶ୍ଚିନ୍ ହେବ। ସେଇ ଯେଉଁ 100 ମାର୍କରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ।
ଯଦି ଆପଣ କ୍ୟାଣ୍ଡିଡେଟ୍ ଯଦି in case of two or more candidate secured same mark, ଯଦି ସେମ୍ ମାର୍କ ଆପଣ ଦୁଇ ଜଣ ରଖିଲେ, ତାହେଲେ ଆପଣ ଯାହାର ଓଲ୍ଡର ଏଜ୍, ଯାହାର ଏଜ୍ ଅଧିକ, ସେଇମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣଙ୍କର ଏଜ୍ ସମାନ ହେଲା, ତାହେଲେ ହାୟର ପରସେଣ୍ଟେଜ୍ ଆପଣଙ୍କର ମାର୍କ ସିକ୍ୟୁର୍ଡ ଯେଉଁମାନେ କରିଥିବେ ଏକାଡେମିକ୍ କ୍ୱାଲିଫିକେସନ୍, ସେଇ ମାର୍କ ସେଇଆକୁ ହିଁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଯେତେବେଳେ ଆପଣ ଫର୍ମ ପକାଇବେ, ଫର୍ମରେ ଯେତେବେଳେ ଆପଣ ପକାଇବେ, ଆପ୍ଲିକେସନ୍ ସହିତ ଆପଣଙ୍କର ଫର୍ମ ଯେଉଁ ଦେବେ, ଦେଖନ୍ତୁ ଏଠି ଡକୁମେଣ୍ଟ କ'ଣ କ'ଣ ଦେବେ ନା ସେଲ୍ଫ ଆଟେଷ୍ଟେଡ଼ ସବୁ ଡକୁମେଣ୍ଟ ଦେବେ। ଆପଣଙ୍କର academic qualification marksheet with certificate ଦେବେ। ତା ସହିତ ଆପଣଙ୍କର BEd CT ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦେବେ। OSSTET ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ତାର OSSTET certificate ଆପଣ ଜେରକ୍ସ ଦେବେ। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ସେମାନେ ଦେବେ। ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର self attested photocopy, valid exchange registration ଯେଉଁ କାର୍ଡ଼, ଆପଣଙ୍କ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ ଅଛି, ସେଟାକୁ ଦେବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ତାଙ୍କର ଯେଉଁ ID card ଆପଣଙ୍କୁ ଦେବାକୁ ପଡ଼ିବ। ତିନିଟା ଆପଣଙ୍କ self attested recent passport size photograph ତିନିଟା ଆପଣଙ୍କ ଦେବାକୁ ପଡ଼ିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ରହିବ ଅଫଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 12/5/2022 5ଟା। 12/5/2022 5ଟା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲାଏ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି ଆଉ 12/5/2022 ରହୁଛି ତାର ଲାଷ୍ଟ ଡେଟ୍। ଯେଉଁମାନେ ବି ଆପ୍ଲାଏ କରିବେ, ଇଏ ଯେଉଁ ଆପଣଙ୍କର ଆଡ୍ରେସ୍ ଅଛି District Welfare Office Mayurbhanj, registration post ବା ସ୍ପିଡ୍ ପୋଷ୍ଟ କରିକି ଆପଣ ମୟୂରଭଞ୍ଜକୁ ୱେଲଫେୟାର ଆପଣଙ୍କର ଯେଉଁ ଏଜୁକେସନ୍ ଅଫିସରକୁ ଅଫିସ୍ ପାଖକୁ ଆପଣ ପଠାଇ ପାରିବେ। ଇଏ ରହୁଛି ତାର ସିଲାବସ୍ ରହୁଛି। ଯେଉଁମାନଙ୍କର ବି ସିଲାବସ୍ ଦରକାର କି ଆପଣଙ୍କର ଫର୍ମ ଦରକାର, ଏଥିରେ ଆପଣଙ୍କର ଫର୍ମ ବି ଆଟାଚମେଣ୍ଟ ଅଛି ଲାଷ୍ଟକୁ। ଯାହାର ବି ଫର୍ମ ଦରକାର, ସେମାନେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଫର୍ମ ପ୍ରୋଭାଇଡ଼ କରିଦେବି। ନହେଲେ ଆପଣ ଯେଉଁ ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଇଠି ମୁଁ ଫର୍ମ ପ୍ରୋଭାଇଡ଼ କରିଦେବି, ସେଇଠୁ ଆପଣ ଡାଉନଲୋଡ଼ ମାରିକି ଫିଲ୍ଅପ୍ କରିକି ପକାଇ ପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।